What is this? କିଛି ମୁଁ ମାରିନି କାହାକୁ, ଯାଆନ୍ତୁ କାମିନୀ ପଚାରିବେ।
ଆପଣ
ଆପଣଙ୍କ ଗୋଟେ ପୁଅ ଅଛି ମ୍ୟାଡ଼ାମ, ଗୋଟେ ପୁଅ ଅଛି।
ଘରେ ନ ରହିବୁ ତାହେଲେ ତତେ ତୋ ମାକୁ ଘରୁ ଆମେ ବାହାରକରିଦେବୁ। ତେଣୁ ଯାଇକି ସେ ଗୁଗୁର କାମିନୀ ଘର ମାଙ୍କୁ ପଚାରନ୍ତୁ।
ଟର୍ଚର ହେଇଛି?
କିଛି ଟର୍ଚର ମୁଁ କରିନାହିଁ ବାପା, ମୁଁ କିଛି କରିନି। ନ୍ୟାୟକୁ ସେଭ୍ ଦିଅନ୍ତୁ, ଯାଆନ୍ତୁ ନ୍ୟାୟକୁ ଆଗେ ସେଭ୍ ଦିଅନ୍ତୁ। ଆମେ କାହାର କିଛି ଭାଇନା କରିନୁ। ଆମର ବି ଗୋଟେ ପିଲା ଅଛି ଆମର।
ମ୍ୟାଡ଼ାମ, ଆପଣଙ୍କ ସେ ଛୁଆ ବି ଟର୍ଚର କରିଛି, ରଡରେ ପିଟିଛି।
କିଛି ଅତ୍ୟାଚାର ନାହିଁ। ଗଲାବେଳକୁ ପାଇକରା ପୁରା CCTV।
ଭାଇ Ambience, ଭାଇ ଆମ୍ବିଏନ୍ସ
ଆପଣ ତାକୁ ମାଡ଼ ମାରିଥିବା ଅଭିଯୋଗ କରୁଛି ଯେ।
ଭାଇ ଆମ୍ବିଏନ୍ସ।
ଦେଖନ୍ତୁ, ଛାଡ଼ିକି ଆସିଲୁ ବୋଲି କଣ ବେଶୀ
ଆରେ ଗେଟ୍ ଗାଡ଼ି କାହିଁ?
ଗତକାଲି ସନ୍ଧ୍ୟା 4ଟା ବେଳକୁ ଗୋଟେ ଖବର ଆସିଥିଲା, ଜଣେ ନାବାଳିକା ଆହତ ଅବସ୍ଥାରେ ସାଲିଆ ସାହିରେ ଅଛନ୍ତି। ଏହି ଖବର ପାଇଲା ପରେ ଭୁବନେଶ୍ୱର ଚାଇଲ୍ଡ ଲାଇନ୍ ଆଉ ପୁଲିସ ଯାଇ ତାକୁ ରେସ୍କ୍ୟୁ କରିଥିଲେ ଆଉ ମେଡ଼ିକାଲ ପଠାଇଥିଲେ ଟ୍ରିଟମେଣ୍ଟ କରିବା ପାଇଁ। ଟ୍ରିଟମେଣ୍ଟ ସମୟରେ ଜଣାପଡ଼ିଥିଲା ତାଙ୍କ ଶରୀର ବହୁତ ଜାଗାରେ କ୍ଷତ ଥିଲା। ଯେତେବେଳକୁ ଆମେ ନାବାଳିକାକୁ ପଚରାଉଚରା କରିଥିଲୁ କାଉନସିଲରଙ୍କ ମାଧ୍ୟମରେ, ସେଥିରେ ଜଣାପଡ଼ିଥିଲା ତାଙ୍କୁ ଜଣେ କାଇମାଟିଆର ବିଭୂତି ପାଟଶାଣୀ ଆଉ ତାଙ୍କ ସ୍ତ୍ରୀ ସୋନାଲି ପାଟଶାଣୀ, ଏମାନେ ଦୁଇ ଜଣ ଘରେ ତାଙ୍କୁ ଡୋମେଷ୍ଟିକ୍ ହେଲ୍ପ ହିସାବରେ ରଖିଥିଲେ ଆଉ ତାକୁ ପ୍ରତ୍ୟେକ ଦିନ ବିଭିନ୍ନ ପ୍ରକାର ଅତ୍ୟାଚାର କରୁଥିଲେ, ବାଡ଼ିଆ ପିଟା ମଧ୍ୟ କରୁଥିଲେ। ତାର ନାବାଳିକାର ଦେହରେ ବିଭିନ୍ନ ଜାଗାରେ ବହୁତ କ୍ଷତ ଚିହ୍ନ ଥିଲା ଆଉ ତାଙ୍କର ଟ୍ରିଟମେଣ୍ଟ ଏବେ ମଧ୍ୟ ଚାଲିଛି। ଏହି ସଂକ୍ରାନ୍ତରେ ଆମେ ଯେଉଁ ଦୁଇ ଜଣ ତାଙ୍କୁ ନେଇକି ରଖିଥିଲେ, ବିଭୂତି ପାଟଶାଣୀ ଆଉ ତାଙ୍କ ସ୍ତ୍ରୀ ସୋନାଲି ପାଟଶାଣୀକୁ ଆଜି ଗିରଫ କରିଛୁ। ଆଜି କୋର୍ଟ ଚାଲାଣ କରାଯିବ। ଚାଇଲ୍ଡ ଲାଇନ୍ର ଯେଉଁ ରିପୋର୍ଟ ଉପରେ ଆମେ କେସ୍ କରିଛୁ, ସେଥିରେ ବିଭୂତି ପଟ୍ଟନାୟକଙ୍କର ପରିବାରର ଆଉ ଜଣେ ଯେଉଁ ନାବାଳକ ଅଛନ୍ତି, ତାଙ୍କ ପୁତ୍ର, ତାଙ୍କ ନାଁରେ ବି ସେ ଅଭିଯୋଗରେ ଦର୍ଶାଇଛନ୍ତି। ପ୍ଲସ୍ ଯେଉଁ ବ୍ୟକ୍ତିଙ୍କ ଜରିଆରେ ସାଲିଆ ସାହିର ଯେଉଁ ବ୍ୟକ୍ତି ତାଙ୍କୁ ନେଇକରି ଟ୍ରାଫିକିଂ କରିଥିଲେ ଆଉ ଏଇ ସୋନାଲି ପଟ୍ଟନାୟକ ଆଉ ବିଭୂତି ପାଟଶାଣୀଙ୍କ ଘରେ ରଖିଥିଲେ, ତାଙ୍କୁ ମଧ୍ୟ ଆମେ ଏବେ ଖୋଜୁଛୁ। ସେମାନେ ଏବେ ଫେରାର ଅଛନ୍ତି ଆଉ ନାବାଳକକୁ ଆମେ ପଚରାଉଚରା। ଯାହା ଆମେ ସେ ନାବାଳିକାକୁ ଆମର ମହିଳା ଅଫିସର ଓ କାଉନସିଲର ଜରିଆରେ ଯେତେବେଳେ ଆମେ ତାଙ୍କୁ ଷ୍ଟେଟମେଣ୍ଟ ରେକର୍ଡ କରିଥିଲୁ, ସେକ୍ସୁଆଲ ଏସଲ୍ଟର କିଛି ସେ କହିନଥିଲେ। କିନ୍ତୁ ତାଙ୍କୁ ଯେଉଁ ଏସଲ୍ଟ ହେଇଥିଲା, ବିଭିନ୍ନ ଜାଗାରେ ତାଙ୍କ ବଡ଼ିରେ ଇଞ୍ଜୁରି ଅଛି। ମେଡ଼ିକାଲ ରିପୋର୍ଟକୁ ଆମେ ଅପେକ୍ଷା କରିଛୁ। ମେଡ଼ିକାଲ ଏକ୍ଜାମିନେସନ୍ ଅଲରେଡ଼ି ହେଇସାରିଛି ଆଉ ମେଡ଼ିକାଲ ରିପୋର୍ଟ ଆସିଲା ପରେ ଆକର୍ଡିଂଲି ଆମେ ପୁଣି ଫଲୋ ଆକ୍ସନ୍। ଆଉ ନିହାତି ଭାବରେ ଯେହେତୁ ଏମାନେ ତାଙ୍କ ଘରେ ରଖିଥିଲେ ଆଉ ତାକୁ ବାଡ଼ିଆ ପିଟା କଲା ପରେ ତାଙ୍କ ଦେହ ବହୁତ ଅସୁସ୍ଥ ହେଇଯାଇଛି, ତାକୁ ଆଣିକି ଛାଡ଼ି ଦେଇ ଅତି ଅମାନବୀୟ ଭାବରେ ତାଙ୍କୁ ଛାଡ଼ି ସେଠୁ ଫେରାର ହେଇଯାଇଥିଲେ। ତ ତାଙ୍କ ବିରୁଦ୍ଧରେ ଯଥେଷ୍ଟ ପ୍ରମାଣ ଅଛି, ସେଥିପାଇଁ ତାଙ୍କୁ ଗିରଫ କରାଯାଇଛି। ନାଇଁ, ଆମେ ପ୍ରତ୍ୟେକ ଯାହା ବି ଆମେ ତଥ୍ୟ ଆମ ପାଖରେ ଅଛି, ତାକୁ ନେଇକି ଆମେ ତଦନ୍ତ କରୁଛୁ। ଏଥିରେ ଯେଉଁମାନଙ୍କର ଇନଭଲଭମେଣ୍ଟ ଥିଲା, ଯେହେତୁ ଯେଉଁ ନାବାଳିକାଙ୍କ ମା ଏକୁଟିଆ ରହୁଥିଲେ, ତାଙ୍କର ଅନ୍ୟ ଛୁଆମାନେ ମଧ୍ୟ ଅଛନ୍ତି ଆଉ କେଉଁ ପରିସ୍ଥିତିରେ ସେ ଛୁଆକୁ ଦେଇଥିଲେ ତାଙ୍କର ଘରେ, ବିଭୂତି ପାଟଶାଣୀଙ୍କ ଘରେ କାମ କରିବା ପାଇଁ, ସେଟାକୁ ଆମେ ତଦନ୍ତ କରୁଛୁ। ଏତେବେଳେ ଯାଏଁ ଆମର ପାଖରେ କୌଣସି ଅଭିଯୋଗ ନାହିଁ କିମ୍ବା ସେମିତି ଆମ ପାଖରେ କୌଣସି ଖବର ବି ନାହିଁ। ଯଦି ସେମିତି ବି ହେଇଥିବ, ଆମେ ତାକୁ ମଧ୍ୟ ତଦନ୍ତ।